ଲୋକଙ୍କର ଗୋଟେ ସୋମଟ ଦଳ ମତ ନିର୍ବିଶେଷରେ ଭଲପାଇବା, ଏଇ ମୋତେ ଆନନ୍ଦ ଦିଏ, ଖୁସି ଦିଏ। ପ୍ରଥମେ ଯେଉଁମାନେ ଆକୁ ଅର୍ଗାନାଇଜ୍ କରୁଛନ୍ତି ମୋ ନାଁରେ ଜୟନ୍ତୀ ଉତ୍ସବ କରିକିରି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଅକ୍ଳାନ୍ତ ପରିଶ୍ରମ କରି ଦଳ ମତ ନିର୍ବିଶେଷରେ ବିଜେଡ଼ି ଲୋକ ଅଛନ୍ତି, ବିଜେପି ଲୋକ ଅଛନ୍ତି, କଂଗ୍ରେସ ଲୋକ ଅଛନ୍ତି, ଏଥିରେ କୌଣସି ଦଳୀୟ ଲୋକ ନାହାନ୍ତି। ସେମାନେ ଆଜି ସକାଳୁ ଲିଙ୍ଗରାଜ ମନ୍ଦିର, ମସଜିଦ୍, ଚର୍ଚ୍ଚରେ ପୂଜା କଲେ। ତାପରେ ଗରିବ ଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ଆମର ଓଲ୍ଡ ଟାଉନ୍ ହସ୍ପିଟାଲ, ଜଟଣୀ ହସ୍ପିଟାଲରେ ଫଳ ବାଣ୍ଟିଲେ, ଗରିବ ଲୋକକୁ ମାଗଣା ମାସ୍କ ଦେଲେ, ମିଠା ବାଣ୍ଟିଲେ। ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଏଠି ମଧ୍ୟ ଜଳଖିଆ ଦେଇଛନ୍ତି। ତାପରେ ଏଇନା ମାଉସୀ ମନ୍ଦିର ଭିତରେ 6000 ଲୋକଙ୍କ ରୋଷେଇ ସରିଗଲାଣି, ସେଠି ଖାଇବା ଆରମ୍ଭ ହେବ ଏବଂ ଏଠି ଭଜନ ଆରମ୍ଭ ହେବ, ମେଲୋଡ଼ିଟା ସଞ୍ଜବୁଡ଼ା ହେବ। 4-5 ଜାଗା ରଖିଛନ୍ତି କେକ୍ କାଟିବା ପାଇଁ। ଏସବୁ ଦଳ ମତ ନିର୍ବିଶେଷ। ଏଠି ବିଜେଡ଼ିର ଆଇଲା, ଇଆଡ଼ା ଏଠି ଏଠିକି ଆସୁନୁ ଗଦା। ଏଠି ଦଳ ନାହିଁ, ଏଠି ବିଜେଡ଼ି କାଉନସିଲର ମାନେ ଗଲେଣି। ମୁନା ଆ ଏପଟକୁ ଆ, ଏପଟକୁ ଆସ, ବସ। ଦଳ ନାହିଁ। ପିଲାର ଦିନୁ ମୋତେ ଭଲ ପାଆନ୍ତି ଛାତ୍ରମାନେ, ଯୁବକମାନେ, ମା ଭଉଣୀମାନେ। ସକାଳେ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଆସି ସକାଳୁ ଅଭିନନ୍ଦନ ଜଣେଇ ଗଲେଣି। ଏ ଦେଖ ଫୁଲ କେଇଜା ଥୋଇଛନ୍ତି, ସେଠି ଥୁଆ ହେଇଛି। ପରେ ଆମର ମନ୍ଦିର ଭିତରେ 6000 ଲୋକଙ୍କର ଖାଇବା ପିଇବା ହେଇସାରିଲାଣି, ଖାଇବା ବି ଷ୍ଟାର୍ଟ ହେଇଗଲାଣି। କାରଣ ବର୍ଷା ପାଗ ଦେଖିକିରି ଆମର 11 ଖାଇବା ଦେବା କଥା 10ଟାରୁ ଆରମ୍ଭ ହେଇଗଲାଣି। ଫେରେ ଇଭିନିଂରେ ମେଲୋଡ଼ି ହେବ, ରାତିରେ ବହୁ ଜାଗାରେ କେକ୍ କାଟିବେ, ଜଟଣୀରେ କେକ୍ କାଟିବେ, ଜଟଣୀରେ ଉତ୍ସବ କରୁଛନ୍ତି। ତେଣୁ ଲୋକଙ୍କର ଗୋଟେ ସୋମଟ ଦଳ ମତ ନିର୍ବିଶେଷରେ ଭଲପାଇବା, ଏଇ ମୋତେ ଆନନ୍ଦ ଦିଏ, ଖୁସି ଦିଏ।